ବ୍ଲକ ସ୍ତରୀୟ ନୂଆଁ ଓ କ୍ରୀଡା ଉତ୍ସବର ପୁରସ୍କାର ବିତରଣ ସମାରୋହ ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ରା ପଞ୍ଚାୟତ ମିନି ଷ୍ଟାଡିୟମଠାରେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି Suresh Pradhan, adviser Odisha State Agriculture Marketing Board Saraswati Sethi, block ଅଧ୍ୟକ୍ଷ ସୁନୀଲ ଗନ୍ତାୟତ, ଉପାଧ୍ୟକ୍ଷ ବ୍ଲକ ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ଦିବ୍ୟଜ୍ୟୋତି ଦେଓ, ଯୁବ ବାହିନୀର ସଭାପତି ମନୋଜ ସାବତ, 67 ଜୋନ୍ ଜିଲ୍ଲା ପରିଷଦ ବାଇ ଗୀତାଞ୍ଜଳି, ସ୍ଥାନୀୟ ଜିଲ୍ଲା ପରିଷଦ 68 number zone S Darshan, 69 zone ଜିଲ୍ଲା ପରିଷଦ ପ୍ରୀତି ସାହୁ, ସ୍ଥାନୀୟ ସରପଞ୍ଚ ବିକାଶ ସେଠୀ, ଶାସନାମ୍ବ ଗାଁ ସରପଞ୍ଚ ଜନାର୍ଦ୍ଦନ ସେଠୀ, କୁଞ୍ଚୁରୁ ସରପଞ୍ଚ ମଦନମୋହନ ନନ୍ଦିକ, ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ଫୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ ଓ 21ଟା ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର କର୍ମଚାରୀ, ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଓ ଭଲେଣ୍ଟିୟର ଭାଇମାନେ, ଛାତ୍ରଛାତ୍ରୀ, ପ୍ୟାରେଣ୍ଟସ୍ ଉପସ୍ଥିତ ଥିଲେ। ଆଜକୁ 7 ଦିନ ଧରି ଖେଳ ହୋଇଥିଲା। ଟ୍ରଫି ଓ ସାର୍ଟିଫିକେଟ୍ ସହ ନଗଦ ଅର୍ଥରାଶି ପ୍ରଦାନ କରାଗଲା। 20, 15, 10,000 ଟଙ୍କା ଦିଆଗଲା। ଛାତ୍ରଛାତ୍ରୀମାନଙ୍କର ଆନନ୍ଦ ଉଲ୍ଲାସର ନୂତନ ଝଲସ ଦେଖିବାକୁ ମିଳିଥିଲା। ସମସ୍ତ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଧଣିଆ ନ୍ୟୁଜ୍।